ଛତୁ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। ଓଡ଼ିଶା ତଳକୁ ମହାରାଷ୍ଟ୍ର, କର୍ଣ୍ଣାଟକ ଅଛନ୍ତି। ଛତୁର ଅନ୍ତୁଳିଶାଳ ପାଲଟିଛି ଓୟୁଏଟି। ତେବେ 2027 ମସିହା ଯାଏଁ ମିଶନ ମୋଡରେ ରାଜ୍ୟ ସରକାର ଛତୁ ମିଶନ କାର୍ଯ୍ୟକାରୀ କରିବେ। ଏଥିପାଇଁ 328 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଚଳିତ ବର୍ଷ 60 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଛତୁ ଚାଷୀଙ୍କୁ ସବସିଡି ଦେବା ସହିତ ଛତୁ ଚାଷ ପାଇଁ ନୂଆ ଜ୍ଞାନକୌଶଳ ଉପରେ ତାଲିମ ଦିଆଯିବ। ବ୍ଲକ ସ୍ତରରେ ବି ଚାଷୀଙ୍କୁ ଦିଆଯିବ ତାଲିମ। 235ଟି ଏସ୍ଏଚ୍ଜି ଏବଂ 1500 ମହିଳା ଛତୁ ମିଶନରେ ସାମିଲ ହୋଇ ସଫଳ ହୋଇଛନ୍ତି। 12 ଦିନରେ ଡବଲ ଲାଭ ମିଳୁଛି। ମସଲା ମିଶନ, ଛତୁ ମିଶନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ରାଜ୍ୟ ସରକାର କୃଷି ବଜେଟ୍ 20% ବୃଦ୍ଧି କରିଥିବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଆମେ ଏଠି ଆରମ୍ଭ କଲୁ, will take it to the district level so that ସବୁ ଚାଷୀମାନେ ଜାଣିବେ ଯେ କିଭଳି ଭାବରେ ଛତୁ ଚାଷ କଲେ କାର୍ଯ୍ୟକ୍ରମ ହେବ। କାରଣ ଆପଣ ଦେଖନ୍ତୁ, ଆମର ଏଭଳି ଛତୁ ଚାଷ ହେଇପାରିବ 14 ଦିନ ଭିତରେ। କୌଣସି ଚାଷ ନାହିଁ ଯେଉଁଥିରେ ତୁମର ଡବଲ୍ ହେବ ଇନକମ୍। 10 ଟଙ୍କା ଭର୍ତ୍ତି କଲେ ତୁମେ ପାଇବ 20 ଟଙ୍କା। ଏଇ ଯେଉଁ ଜିନିଷଟି ତାଙ୍କୁ ବତେଇବା ସହିତ ଛତୁର ପୃଷ୍ଟିସାର ଏବଂ ଉପାଦେୟତା କେତେ, ସେ ବିଷୟରେ କମନ୍ ଲୋକଙ୍କୁ, କମନ୍ ଚାଷୀକୁ କାର୍ଯ୍ୟକାରୀ ମାନେ ସାଙ୍ଗରେ ନେବା ପାଇଁ, ମେନ୍ ଷ୍ଟ୍ରିମ୍କୁ ନେବା ପାଇଁ ଇଏ ହେଲା ଉଦ୍ୟମ ଜାରି। ଆୱାରନେସ୍ କରିବା ପାଇଁ ଆଇସି ଆକ୍ଟିଭିଟିସ୍ କରିବୁ, ଡିଷ୍ଟ୍ରିକ୍ଟ ଲେଭେଲରେ କରିବୁ। ଆଜି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଇସି ଆକ୍ଟିଭିଟିସ୍ର ଏକ ଅଙ୍ଗ ବିଶେଷ।
ହଁ, ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ତ 10 ଜଣ ଅଛନ୍ତି, କିନ୍ତୁ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଏଥିରେ 7 ଜଣ। ସେଇ 7 ଜଣ ଯାକ ସେମାନଙ୍କ ପେମେଣ୍ଟ ନେଲା ପରେ ମନ୍ଥଲି 3000 ଟଙ୍କା ଘରକୁ ଆମେ ନେଉଛୁ। ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ, କାହିଁକିନା ଆମେ ଯେତେବେଳେ ସେଇଠି ଛତୁ ଚାଷ ଆରମ୍ଭ କରିଥିଲୁ, ସେଇଠି ଆମେ ପେଟ ପୋଷିବା ବି କଷ୍ଟ ହେଉଥିଲା। କିନ୍ତୁ ଆମକୁ ଦେଖିଲା ପରେ, ଯେତେବେଳେ କରିଥିଲୁ ପୁରା ମାଇନସ୍ ବାଲାନ୍ସରେ ଆରମ୍ଭ କରିଥିଲୁ। କିନ୍ତୁ ବର୍ତ୍ତମାନର ଯଦି ଆମ ସମସ୍ତଙ୍କ ପ୍ରପର୍ଟିକୁ ଦେଖିବା, ଯେଉଁଟା ଗୋଟେ ଠୁଳ ହେଇକି ଅଛି, ଯଦିଓ କ୍ୟାସ୍ ଆକାରରେ ନାହିଁ, କୋଟିଏ ଟଙ୍କାର ସମ୍ପତ୍ତି ହେବ। ଆଉ ତାକୁ ଦେଖିକି ଲୋକାଲ ବହୁ ଜଣ ଇନ୍ସପାୟାର ହେଇଛନ୍ତି, ତାକୁ ଦେଖିକି ହିଁ ଗ୍ରୁପ୍ ମିଶିଛନ୍ତି। ଯେହେତୁ ଆମେ କରିଥିଲୁ ପ୍ରଥମରୁ ଇଣ୍ଡିପେଣ୍ଡେଣ୍ଟ, ପ୍ରାଇଭେଟଲି କରିଥିଲୁ, ପରେ ପରେ ଗ୍ରୁପ୍ ଆଡ଼୍ ହେଇଛନ୍ତି ଆଉ ବହୁତ ଚାଷୀ ବି ବାହାରିଛନ୍ତି। ନିଶ୍ଚିନ୍ତ ଭାବରେ ଆ ଦ୍ୱାରା ମହିଳାମାନେ ଆଗକୁ ଯାଇପାରିବେ। ଆଉ ଏଇଟା ତ women friendly crop, ଏଇଟା ସମସ୍ତେ ଜାଣିଛନ୍ତି।
ଆମେ ନିଜେ କରୁଛୁ, ଭଲ ବି ହେଉଛି। ଆମେ ଦିନକୁ 30, 40, 50, 60 କିଲୋ, 70 କିଲୋ ବି ଛତୁ ମାନେ ପ୍ରଡ଼କ୍ଟ କରିପାରୁଛୁ ଦିନକୁ ପ୍ରଡ଼କ୍ସନ୍। ତାପରେ ଆମେ ଛତୁର ଇଏ କଲା ପରେ ମଞ୍ଜି ବି କଲୁ, ମଞ୍ଜି କଲୁ। ମୁଁ ଗୋଟେ SHG, ମା ଜୟ ଦୁର୍ଗା SHGର ସେକ୍ରେଟାରୀ ଥିଲି। ତାପରେ ଆମକୁ ବି ସରକାର ମିଶନ ଶକ୍ତି ତରଫରୁ ସହାୟତା ଦେଲା, 3 ଲକ୍ଷ ଟଙ୍କାର ଗୋଟେ ଫ୍ରି ଅଫ୍ କଷ୍ଟରେ ଦେଲେ ସେମାନେ। ତାପରେ ଆମକୁ ଆଉ ଟିକେ ସହଜ ମିଳିଲା, 5 ଲକ୍ଷରେ ମୁଖ୍ୟମନ୍ତ୍ରୀ ଆମର ଦେଉଥିଲେ 5 ଲକ୍ଷ ଟଙ୍କା ଫ୍ରି ଅଫ୍, ମାନେ ବିନା ଇଣ୍ଟରେଷ୍ଟରେ। ତେଣୁ ସେଥିରୁ ପାଇଲୁ ସୁବିଧା। ସବୁ ପ୍ରକାର ମିଶନ ଶକ୍ତି, OLM, horticulture, agriculture, apiculture ଆମ ପାଖରେ ସମସ୍ତେ ଅଛନ୍ତି। ତେଣୁ ଆମେ ଧୀରେ ଧୀରେ ଛତୁ ଚାଷ ସହିତ ମଞ୍ଜି ସ୍ପନ୍ ୟୁନିଟ୍ କଲୁ। ସ୍ପନ୍ ୟୁନିଟ୍ କରିକି ମଞ୍ଜି ବି ବିକ୍ରି କଲୁ, ସେଥିରେ ବି ଭଲ ପ୍ରଫିଟ୍ ହେଉଛି।